ପାଳଧୁଆ ଗଛରୁ ବାହାରୁଛି ପାଣି। ଅନବରତ ପାଣି ପ୍ରବାହକୁ ଦେଖି ଅଲୌକିକ ଶକ୍ତିର ଚମତ୍କାର ଭାବି ଗଛକୁ ପୂଜାର୍ଚ୍ଚନା କରୁଛନ୍ତି ଅଞ୍ଚଳବାସୀ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଘୋଡ଼ାପଲାଣ ପଞ୍ଚାୟତର କରାତୁଳି ଗ୍ରାମରେ ଘଟିଛି ଏକ ଅଲୌକିକ ଘଟଣା। ବାଘୁଆ ନଦୀକୂଳରେ ଥିବା ଏକ ବଣ ପାଳଧୁଆ ଗଛରେ କୌଣସି ଏକ ଅଲୌକିକ ଶକ୍ତି ମାଧ୍ୟମରେ ଗଛରୁ ପାଣି ବାହାରୁଥିବା ଭଳି ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିଛି। ଯାହାକୁ ନେଇ ଉକ୍ତ ଗ୍ରାମବାସୀମାନେ ସେହି ଗଛ ନିକଟରେ ପୂଜାର୍ଚ୍ଚନା କରିବା ସହ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିବା ବେଳେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ବର୍ତ୍ତମାନ ଅଲୌକିକ ଘଟଣା ନେଇ ବିଭିନ୍ନ ଘଟଣାମାନ ଘଟୁଥିବା ବେଳେ କରାତୁଳି ଗ୍ରାମରେ ବଣ ପାଳଧୁଆ ଗଛରେ 15 ଦିନ ହେଲା ପାଣି ଝରୁଥିବା ନେଇ ଚର୍ଚ୍ଚା ହୋଇଥିବା ବେଳେ ବହୁ ଶ୍ରଦ୍ଧାଳୁ ଏହି ଗଛ ପାଖକୁ ଆସି ଝରୁଥିବା ପାଣିକୁ ହାତରେ ନେଇ ଶ୍ରଦ୍ଧାର ସହ ପୂଜାର୍ଚ୍ଚନା କରୁଛନ୍ତି। ଉକ୍ତ ଅଲୌକିକ ଘଟଣା ନେଇ ଗ୍ରାମବାସୀମାନେ ଗଛ ସମ୍ମୁଖରେ ଘଣ୍ଟ ମୃଦୁଙ୍ଗ ବଜାଇବା ସହ ହରିବୋଲ ହୁଳହୁଳି ଦେଇ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ ଗଛକୁ ପୂଜା କରୁଥିବା ପୂଜାରୀ ପ୍ରତ୍ୟକ୍ଷଦର୍ଶୀ ଭାବେ ଏହା ଦେବୀ ମାଙ୍କ ଅଲୌକିକ ଶକ୍ତି ଦ୍ୱାରା ହିଁ ଏହି ଗଛରୁ ପାଣି ବାହାରୁଥିବା କହୁଥିବା ବେଳେ ଶ୍ରଦ୍ଧାଳୁମାନେ ଏହାକୁ ଦେବୀ ମାଙ୍କ ଅଲୌକିକ ଶକ୍ତିର ଚମତ୍କାର ବୋଲି କହିଛନ୍ତି।
ଆଜିକି ପାଣି 10 ଦିନ ହେଲା ପାଣି ପଡ଼ିଥାଉଛି। ମହାପ୍ରଭୁ ଭରା ହେଇଛି ହେଲା। ଆଉ ଏବେ 4-5 ଖଣ୍ଡ ଗାଁ ଲୋକ ଆଇକିରି ପୂଜାପୂଜି କରି ଯାଉଛନ୍ତି। ଆମର ହେଲେ ଗାଁ ଲୋକ ସବୁ ଭକ୍ତ ସବୁ ଆଇକି ପୂଜାପୂଜି କରି ଯାଉଛନ୍ତି। ଆଉ ପୂଜାପୂଜି କରାଯାଏ। ମୁଁ ଭକ୍ତ ଦୁଇଟାକୁ ଦେଖିଲି, ତାକେ ସେଇଠି ଉଭା ହେଇକି ଥିଲେ। ମୁଁ ମୁଣ୍ଡିଆ ଫୁଣ୍ଡିଆ ମାରିଲି, କହିଲି, ମା, ଧନ୍ୟ ଧନ୍ୟ ଲୋକକୁ ଦେଖାଦିଅ, ଆମେ ତ ଗରିବ ଲୋକ, ଆଉ ଆମକୁ ଦେଖାଦେଲେ ଆମକୁ କିନ୍ତୁ ସତ କରିବେ କି ସତ କରିବେନି। ମୁଁ ଯେମିତି କହିଲି, ମୁଣ୍ଡିଆଟେ ମାରିଲି, ମୁଣ୍ଡିଆ ମାରିକିରି ଘରକୁ ଗଲି। ଘରୁ ତାଙ୍କ ସବୁ ଭାଇ ଗଲା ଆଉ।
ଏଇଠି ମାଆଙ୍କର କୃପା ଯୋଗୁଁ ଅନବରତ ପାଣି ବର୍ଷୁଛି। ଏଠି ଦେଖିବା ପାଇଁ ସମସ୍ତ ଲୋକ ଆସୁଛନ୍ତି। ମାଆଙ୍କ କୃପାରୁ ଏନି ଟାଇମ୍ ପାଣି ବହୁଛି। 10-15 ଦିନ ହେଲା ଦେଖାଯାଉଛି। ଆଉ ମାଆଙ୍କ କୃପା ଯୋଗୁଁ ଦୁଇଟି ଛୁଆ ଠିଆ ହେଇଥିଲେ କହୁଛନ୍ତି। ଏଥିପାଇଁ ହେଲେ ଆମେ ଏଠି ପୂଜା ଅର୍ଚ୍ଚନା କରିବାକୁ ମାଆଙ୍କ ପାଖକୁ ଆସିଛୁ।
Bureau report, Bhagyaprabha news.